ଶୁଭାରମ୍ଭ ବିକଶିତ ଗାଁ ବିକଶିତ ଓଡ଼ିଶା। ବିକଶିତ ଗାଁ ବିକଶିତ ଓଡ଼ିଶା ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷାର ଶୁଭାରମ୍ଭ। କଟକ ଜିଲ୍ଲା ସାଲେପୁର ବ୍ଲକ୍ ପରିସରରେ ଏକ ଆଭାସୀ ମାଧ୍ୟମରେ ଶୁଭାରମ୍ଭ ହେଲା।
ନଳିନୀ ପ୍ରଭା ନାୟକ, ବିନ୍ଦାସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ?
ବିକଶିତ ଗାଁ ବିକଶିତ ଓଡ଼ିଶା, ଯାହା ହଉ ଏଇଟା ଭଲ ପ୍ରୟାସ ଆରମ୍ଭ ହେଇଛି। ଏହା ପ୍ରତି ପଞ୍ଚାୟତରେ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ଗାଁର ଉନ୍ନତି ହେଲେ ସହର ବିକଶିତ ଓଡ଼ିଶା ହବ ବା ପଞ୍ଚାୟତର ଉନ୍ନତି ହେଲେ ଦେଶ ସବୁବେଳେ ଆଗେଇବ, ଏତିକି।
ଖୋର୍ଦ୍ଧା ଜଙ୍କିଆ ମିନି ଷ୍ଟାଡିୟମଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ମୌଳିକ ଭିତ୍ତିଭୂମି ବିକାଶ, ଆନ୍ତଃରାଜ୍ୟ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ, ପର୍ଯ୍ୟଟନ ସ୍ଥଳୀର ବିକାଶ ଆଦି ବହୁ ଜନମଙ୍ଗଳକାରୀ ପ୍ରକଳ୍ପର ନିର୍ମାଣ 5 ବର୍ଷ ପର୍ଯ୍ୟନ୍ତ 5000 କୋଟି ବ୍ୟୟବରାଦର ଶୁଭାରମ୍ଭ ହୋଇଛି। ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ ବୋଲି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କୁ ବୁଝାଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇ ପ୍ରତି ଜିଲ୍ଲାପାଳ ଓ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଡିଓ ଖଗେଶ୍ୱର ପାତ୍ର, ସୂର୍ଯ୍ୟକାନ୍ତ ରାଉତଙ୍କ ସହ ଅନେକ ନିର୍ବାଚିତ ଜନପ୍ରତିନିଧି ଓ ଅନେକ ମହିଳା ସାମିଲ ଥିଲେ।
ମୁଁ ଚନ୍ଦ୍ରଦେବପୁର ସରପଞ୍ଚ ରଶ୍ମିତା ଦାସ। ମୁଁ ତ ସର୍ବପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ଆମ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣେଇବି। ସେ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି ଆଉ ଲୋକମାନଙ୍କୁ ସଚେତନ କରିଛନ୍ତି। ଆମ ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ସମୃଦ୍ଧ ଓଡ଼ିଶାର ଯେଉଁ ନୂତନ ପରିଭାଷା ସୃଷ୍ଟି କରିଛନ୍ତି, ସେଥିପାଇଁ ଗାଁର ଉନ୍ନତି ନିଶ୍ଚିତ ଭାବରେ ହେବ। 5 ବର୍ଷର ଏଇ ଯୋଜନା କାର୍ଯ୍ୟକାରୀ ହେବ। ଆମେ ବି ସେଥିରେ ସହଯୋଗ କରିବୁ, ଆମ ବିଡ଼ିଓ ମହୋଦୟ ବି ସହଯୋଗ କରିବେ। ଆଉ ଗାଁର ଭିତ୍ତିଭୂମି କେମିତି ସୁଦୃଢ଼ ହେବ, ଶିକ୍ଷା କ୍ଷେତ୍ରରେ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ଉନ୍ନତି ହେବ, ସେସବୁ ବାବଦରେ ଆମେ ନିଶ୍ଚୟ ଭାବରେ ପ୍ରଗତି ବାଟରେ ଆମେ ଆଗେଇ ନେବୁ। ଯେହେତୁ ମୁଁ ଜଣେ ସରପଞ୍ଚ, ସେଥିପାଇଁ ମୁଁ ବି ନିଜେ ସଚେତନ ହେବି ଏବଂ ଲୋକମାନଙ୍କୁ ବି ସଚେତନ କରେଇବି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ ପ୍ରତି ଓଡ଼ିଆର କଥା।